ଗର୍ଭିଣୀ ହାତୀର ହତ୍ୟାକାରୀ ଗିରଫ, ସୂଚନା ଦେଲେ କେରଳ ଜଙ୍ଗଲ ମନ୍ତ୍ରୀ। କହିଲେ, ଆଇନ ଆଖିରୁ ବର୍ତ୍ତି ପାରିବେନି ଅନ୍ୟ ଅଭିଯୁକ୍ତ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। କେରଳରେ ମାଲାପୁରମରେ ସପୁରୀ ଭିତରେ ବିସ୍ଫୋରକ ରଖି ଫୁଟାଇ ହାତୀ ହତ୍ୟା ଘଟଣାରେ ଜଣକୁ ଗିରଫ କରାଯାଇଛି। ଜଣେ ହତ୍ୟାକାରୀ ଗିରଫ ନେଇ କେରଳ ଜଙ୍ଗଲ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସପୁରୀରେ ବିସ୍ଫୋରଣ ଦେଇ ମାଇ ହାତୀକୁ ହତ୍ୟା କରାଯାଇଥିଲା। ପରେ ଜଣାପଡ଼ିଥିଲା ହାତୀଟି ଗର୍ଭବତୀ ଥିଲା। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିଲା। କେରଳରେ ଗୋଟିଏ ନିରୀହ ଗର୍ଭିଣୀ ହାତୀକୁ ଯେଉଁ ପ୍ରକାରରେ ବାରୁଦ ଭରା ସପୁରୀ ଖୁଆଇ ମାରିଦିଆଗଲା, ତାହା ଅତ୍ୟନ୍ତ ଅଭାବନୀୟ ଅଟେ। ତେବେ ଗର୍ଭବତୀ ହାତୀର ହତ୍ୟା ଅଭିଯୋଗରେ ଆଜି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। କେରଳର ଜଙ୍ଗଲ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ତେବେ ଏଥିପାଇଁ ପୋଲିସ ଓ ବନ ବିଭାଗ ଯାଞ୍ଚ କଡ଼ାକଡ଼ି କରିଛନ୍ତି। କେରଳ ପଲାକ୍କଡ଼ ଜିଲ୍ଲାରେ ଗୋଟିଏ ମାଇ ହାତୀ ମଣିଷର ଷଡ଼ଯନ୍ତ୍ର ଯୋଗୁଁ କିଭଳି ପ୍ରାଣ ହରାଇଥିଲା, ତାକୁ ନେଇ ସାରା ଭାରତରେ ଚର୍ଚ୍ଚା। ଜନବସତିକୁ ଚାଲି ଆସିଥିବା ହାତୀକୁ ପାନୀୟ ଦେବା ପାଇଁ କିଛି ସ୍ଥାନୀୟ ବାସିନ୍ଦା ସପୁରୀ ଭିତରେ ବାଣ ରଖିଥିଲେ। ଆଉ ସେହି ସପୁରୀ ଖାଇବା ପରେ ହାତୀର ପାଟିରେ ବିସ୍ଫୋରଣ ହୋଇଗଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ହାତୀ ନଦୀ ଭିତରେ ଶୁଣ୍ଢ ପୂରାଇ କଷ୍ଟ ଲାଘବ କରିବାକୁ ବହୁତ ଚେଷ୍ଟା କରିଥିଲା। ପାଣି ଭିତରୁ ହାତୀକୁ ବାହାର କରିବା ପରେ ବନ ବିଭାଗ ଦୁଇଟି ପୋଷା ହାତୀ ଆଣି ଉଦ୍ୟମ କରିଥିଲେ। ହେଲେ ହାତୀ ଆଉ ପାଣି ଭିତରୁ ବାହାରି ନଥିଲା। ଆଉ ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଦେଲା। ପୋଷ୍ଟମର୍ଟମ ପରେ ଜଣାପଡ଼ିଥିଲା ମାଇ ହାତୀଟି ଗର୍ଭବତୀ ଥିଲା। ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କରିବେ, ତା ସହିତ କମେଣ୍ଟ ବକ୍ସରେ ଜଣାଇବେ କି ଏହି ଦୋଷୀମାନଙ୍କୁ କେଉଁ ଦଣ୍ଡ ମିଳିବା ଦରକାର। ତ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।